ଜୟ ଜଗନ୍ନାଥ। ସବୁ ଭାଇମାନଙ୍କୁ ମୋର ଶୁଭେଚ୍ଛା। ମୁଁ ଆଜି ପ୍ରଥମ କରି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଗୋଟେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଲାଇକ୍ କରିଦେବେ। ମୁଁ ଆଜି ଆପଣମାନଙ୍କୁ କହିବି ଚୁଙ୍ଗୁଡ଼ି ପୋଖରୀକି କେମିତି ଚାଷ କରିବା, ଚୁଙ୍ଗୁଡ଼ି ପୋଖରୀ କେମିତି ଚାଷ କରିବା। ଦେଖନ୍ତୁ, ମୋର 2 ମାଣର ଗୋଟେ ପୋଖରୀ ମୁଁ କରିଛି, 2 ମାଣର ଗୋଟେ ପୋଖରୀ କରିଛି। ଆପଣମାନଙ୍କୁ ଦେଖାଇ ଦେଉଛି ସେ ଭିଡ଼ିଓଟା, ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ଆପଣମାନେ, ଖରାଟା ହେଉଛି ଭଲ, କାହିଁ ପିକ୍ଚର ଆସୁନି। ଯାହା ହେବ, ଫାଷ୍ଟ ଭିଡ଼ିଓ ମୁଁ ବନାଉଛି ଆପଣମାନଙ୍କ ପାଇଁ। ମୋର ପୋଖରୀ ବର୍ତ୍ତମାନ ଚାଷ କରିବି ବୋଲି ଆସିଛି। ବର୍ଷା ମୌସମ ହେଇକି ପାଣି ହେଇଯାଇଛି। ବର୍ତ୍ତମାନ ୟା ଦେହରେ ମୁଁ ଛାଡ଼ିବି ବେନାମୀ। ଆପଣ ଶୁଣିଥିବେ ବେନାମୀ କେମିତି ଗୋଟେ ଚିଙ୍ଗୁଡ଼ି, ଯାହାଫଳରେ ତାକୁ ଚାଷ କରି ବହୁତ ଚାଷୀ ଉପକୃତ ହେଉଛନ୍ତି। ସେଥିପାଇଁ ମୁଁ ଗୋଟେ ନୂଆ ପୋଖରୀ ଖୋଳିଲି। ନୂଆ ପୋଖରୀ ଖୋଳି ବର୍ତ୍ତମାନ ଆପଣ ପୋଖରୀ ଦେଖିପାରିବେ। ବର୍ତ୍ତମାନ ନୂଆ ପୋଖରୀ ମୁଁ କରିଛି, ଆପଣଙ୍କୁ ମୁଁ ଦେଖାଉଛି ସେ ଭିଡ଼ିଓଟି। ପୋଖରୀଟା ଆପଣମାନେ ଦେଖନ୍ତୁ। ଇଏ ହେଉଛି ମୋ ପୋଖରୀ ଆଜ୍ଞା। ଦେଖନ୍ତୁ ମୋ ପୋଖରୀ ପାଣି ବର୍ତ୍ତମାନ ହେଇଗଲି, ଏତେ ଏତେ ପାଣି। ଏ ପାଣି କି ବର୍ତ୍ତମାନ ଯାଆଁଳ ଛାଡ଼ିବି। ଆଜି ପାଣି ନେଇକି ଚେକିଂ କରିବି। ପାଣି ଚେକିଂ କଲା ପରେ ଦେଖିବି ପାଣିଟା କେମିତି ଅଛି, ଯାଆଁଳଟା କେତେ ସୁଟ୍ କରୁଛନ୍ତି କି ନାହିଁ, ସେଇଟାକୁ ଦେଖିକି ଯାଆଁଳ ଛାଡ଼ିବି। ଭାଇମାନେ, ଆପଣମାନେ ବି ତ ପୋଖରୀ କରିଥିବେ, ଚାଷ କରୁଥିବେ। ତେଣୁକରି ଆପଣମାନଙ୍କୁ ମୋର କହିବାର କଥା ହେଲା, ଆପଣମାନେ ଯଦି ଚାଷ ବିଷୟରେ ଅଧିକା ଜ୍ଞାନ ଥିବ ଆପଣମାନଙ୍କୁ, ତାହେଲେ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ମୁଁ ନୂଆ ଚାଷ କରୁଛି, ଚାଷ ବିଷୟରେ ମୋର କିଛି ଜ୍ଞାନ ନାହିଁ। ତେଣୁକରି ମୁଁ ପ୍ରଥମେ ଏଇ ୟୁଟ୍ୟୁବରୁ ଦେଖି ବର୍ତ୍ତମାନ ପୋଖରୀ ଗୋଟେ ଖୋଳି 1.5 ଲକ୍ଷ ଟଙ୍କା ଦେଇ ପୋଖରୀ ଗୋଟେ ଖୋଳିଛି। ଖୋଳିକି ବର୍ତ୍ତମାନ ଚାଷ କରିବି ବୋଲି ବାହାରିଛି। ଆଜି ପାଣି ନେଇକି ଯାଉଛି ଆଜ୍ଞା। ଆଜି ପାଣି ନେଇକି ଯିବି ପୋଖରୀ ଯେଉଁ ପାଣି ଆଜି ଚେକିଂ କରିବି। ଚେକିଂ କଲା ପରେ ଦେଖିବି ପାଣିଟା କେମିତି ଅଛି। ଦେଖିବା, ପାଣିଟାକୁ ଟିକେ ପାଟିରେ ପୂରେଇକି ଦେଖିବା, ଲୁଣି ଅଂଶ ଅଛି କି ମିଠା ଅଂଶ ଅଛି। ପାଣି ଠିକ୍ ଅଛି। ପାଣି ଟିକେ ଲୁଣି ରହୁଛି, ବେଶୀ ମଧୁର ନାହିଁ। ପାଣି ଉପଯୁକ୍ତି, ମାଛ ପାଇଁ ଉପଯୋଗୀ ହେବ ମୋତେ ଜଣାପଡ଼ୁଛି। ଭଲ ଅଛି ପାଣି। ଆପଣମାନେ ଦେଖୁଥିବେ ଏଇ ପୋଖରୀ ବର୍ତ୍ତମାନ ଏହାର ହୁଡ଼ା ସବୁ ଧରା ହେଇଯାଇଛି। ଦେଖିଲେ ଆପଣମାନେ ମୋ ପୋଖରୀ। ଏଇ ଦେଖନ୍ତୁ ପାଣି, ଏଇ ପାଣି, ଏଇ ଦେଖନ୍ତୁ ପାଣି। ଏ ପାଣିଟା ବର୍ତ୍ତମାନ ଉପଯୋଗୀ ହେଉଛି। ଏ ପାଣି ମାଛ ପାଇଁ, ମାଛ ପାଇଁ ଏ ପାଣିଟା ଉପଯୋଗୀ। ଦେଖନ୍ତୁ, ଇଏ ହେଉଛି ମୋ ପୋଖରୀ। ୟାରି ଭିତରେ ମୁଁ ଚାଷ କରିବି। ଆପଣମାନଙ୍କୁ ଆଉ କିଛି ଦେଖେଇବି। ମୋ ପୋଖରୀ ଚାଷ କରିବା ଭିତରେ ମୁଁ କିଛିଟା ଗଛ ବି ଲଗେଇଛି। ସେ ଗଛରେ ବହୁତ ଇନକମ୍ ବି ଦେଉଛି ସେ ଗଛ ଆମକୁ। ବେଳେବେଳେ ତା ଟାଇମ୍ ଆସିଲେ ଆମକୁ 5,000 10,000 ଇନକମ୍ ଦିଏ। ଦେଖାଉଛି ଆପଣମାନଙ୍କୁ ସେ ଗଛ। ଏଇ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଆମ୍ବ ଗଛ। ଏଇ ଯେଉଁ ଆମ୍ବ ଗଛ, ଏଇଟା ଆଜ୍ଞା ଆମର ବାରମାସୀ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ୟା ଦେହରେ ବଉଳ ଆସିଛି। ଦେଖନ୍ତୁ, ଏଇ ଯେଉଁ ବଉଳ ଆସିଛି, ଏଥିରେ ବର୍ତ୍ତମାନ ଆମ୍ବ ଫଳିବ। ଆପଣମାନଙ୍କୁ ଏ ଶୁଖିଲାଟା ମୁଁ ଗୋଟେ ଭଲ ଦେଖାଉଛି, ଭଲ ଭଲ ବଉଳଟେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ହେଉଛି ଭଲ ବଉଳ। ୟା ଦେହରୁ ଆମ୍ବ ଆସିବ। ଆପଣମାନେ ଦେଖିପାରିବେ, ଉପରେ ବି ବଉଳ ଫୁଟିଛି, ବଉଳ ଉପର ମାନଙ୍କରେ ହେଇଛି। ଏଇଟା ମୋର ବାରମାସୀ ଆମ୍ବ ଆଜ୍ଞା। ଏବେ ଦେଇଥିଲା ଆମ୍ବ, ଏବେ ଆମ୍ବ ଦେଇଥିଲା। ଆମ୍ବ ସରିବା ଭିତରେ ଏବେ ଗଛ ଉଠିଛି। ଗଛଟା ଆମର ବାରମାସୀ ଆମ୍ବ ଦେଉଛି। ଏ ହୁଡ଼ା ଉପରେ ଆଜ୍ଞା ସବୁ ଗଛ ଲଗେଇଛି, ଆପଣ ଦେଖିପାରିବେ। ମୁଁ ଆଉ ଗୋଟେ ଗଛ ଦେଖାଉଛି ଆପଣମାନଙ୍କୁ, ଦେଖାଉଛି ଆପଣମାନଙ୍କୁ। ସେଇଠି ଦେଖନ୍ତୁ, ଇଏ ହେଉଛି ଆଜ୍ଞା ବିରାଟ ବଡ଼ ଗଛ। ଇଏ ଆମର, ଇଏ ହେଉଛି ଆଜ୍ଞା ବିରାଟ ବଡ଼ ଗଛ। ଏଇ ଗଛଟା ଆମକୁ ବହୁତ ଆମ୍ବ ଦିଏ। ଦେଖନ୍ତୁ, ହୁଡ଼ା ମାନଙ୍କରେ ମୁଁ ଲଗେଇଛି, ଗଛ ଲଗେଇଛି, ଜହ୍ନି ଗଛ। ଏଠି ଦେଖନ୍ତୁ, ଏଇଟା ଆଜ୍ଞା କଖାରୁ ଗଛ। ଏଇଟା କଖାରୁ ଗଛ ଲଗେଇଛି ଏ ହୁଡ଼ା ମାନଙ୍କରେ। ଆପଣମାନେ ଦେଖିପାରୁଥିବେ କଖାରୁ ଗଛ ଦେଖିଲେ। ପୋଖରୀ ବି ଦେଖନ୍ତୁ, ପୋଖରୀ ହୁଡ଼ା ଚାରିପଟ କେମିତି ଅଛି ଆପଣମାନେ ଦେଖନ୍ତୁ। ଆପଣମାନେ ଗୋଟେ କଥା କହିବି ଆପଣମାନଙ୍କୁ, ଆପଣମାନେ, ଆମେ ତ ହେଉଛୁ ଗରିବ ଲୋକ ଆଜ୍ଞା, ଖୋଲାଖୋଲି କଥା ଆଜ୍ଞା, ଗରିବ ଲୋକ। ଗରିବ ଲୋକ ହିସାବରେ ଆମେ ତ କିଛି ଜାଣିନୁ। ଏଇ ୟୁଟ୍ୟୁବ୍ ମାଧ୍ୟମରେ ଦେଖି ଭାବିଲି କିଛିଟା ଭିଡ଼ିଓ କରିବି, କିଛିଟା ଉପକୃତ ହେବି ବୋଲି ଆଶା କରିକି ମୁଁ ଭିଡ଼ିଓ କରିଛି ଆଜ୍ଞା। ଆପଣମାନେ ଯଦି ମୋ ଭିଡ଼ିଓଟାକୁ ପସନ୍ଦ କରିଥିବେ, ତାହେଲେ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଆଜ୍ଞା। ଏତିକି କଲେ ଆପଣଙ୍କ ଦୟାରୁ କୌଣସି ଗୋଟେ ଯୁବକ ଉପକୃତ ହେଇପାରିବ, ଏତିକି କହୁଛି। ଆଉ ଦେଖନ୍ତୁ, ମୁଁ ବହୁତ ପରିଶ୍ରମ କରିକି ଗୋଟେ ପୋଖରୀ କରିଛି। ପୋଖରୀରେ ବର୍ତ୍ତମାନ ଆଜି ନେବି ପାଣି ଆଜ୍ଞା। ଯାଉଛି ଗୋଟେ ବୋତଲଟା ଆଣୁଛି ଆଜ୍ଞା। ଗୋଟେ ବୋତଲରେ ପାଣି ନେବି, ପାଣିଟାକୁ ଚେକିଂ କରିବି। ପାଣିଟାକୁ ଚେକିଂ କରିସାରିଲା ପରେ ତା ଦେହରେ ଆଜି ଯାଆଁଳ ପକାଇବି। ଯାଆଁଳ ପକାଇ ସାରିଲା ପରେ ଆପଣଙ୍କୁ କାଲି ଭିଡ଼ିଓ ଦେଖେଇବି, ସେ ଯାଆଁଳଟା ବଞ୍ଚିଛନ୍ତି କେତେ, ମରିଛନ୍ତି କେତେ, କେଉଁ ପରସେଣ୍ଟରେ ଆମର ଏଇ ପୋଖରୀରେ ଯାଆଁଳ ରହିପାରିବେ, କେଉଁ ପରସେଣ୍ଟରେ ଆମର ଏ ପୋଖରୀରେ ଯାଆଁଳ ରହିପାରିବେ, ସେଇ ହିସାବରେ ଆଜ୍ଞା ଆମେ ଯାଆଁଳ ଏ ପୋଖରୀରେ ପକାଇବୁ। ଆପଣମାନେ ଯଦି କୌଣସି ସହୃଦୟ ବ୍ୟକ୍ତି ପୋଖରୀ କରିଥିବେ, ପୋଖରୀ ବିଷୟରେ କିଛି ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ କହିବେ କେମିତି ଚାଷ କରାଯାଏ। କାରଣ ମୁଁ ନୂଆ, ମୁଁ ସବୁ ଦେଖିକିରି କରେ। ଗୋଟେ ବୋତଲ ଆଣିଥିଲି ଘରୁ, ଅଛି ଆଜ୍ଞା, ଗୋଟେ ବୋତଲ ଅଛି। ସେ ବୋତଲରେ ପାଣି ନେବି ଆଜ୍ଞା। ଏଇ ବୋତଲରେ ପାଣି ନେବି। ଏଇ ବୋତଲରେ ପାଣି ନେଇ ବର୍ତ୍ତମାନ ଯିବି ଘରକୁ। ଘରକୁ ଗଲା ପରେ ଯାଆଁଳ କମ୍ପାନୀକି ଯିବି। ଯାଆଁଳ କମ୍ପାନୀ ଯାଇକି ଯାଆଁଳ ପାଣିରେ ଚେକିଂ କରିବି ଆଜ୍ଞା। 12 ଘଣ୍ଟାରୁ 24 ଘଣ୍ଟା ପକାଇକି ରଖିବି। ରଖିବା ଭିତରେ ଦେଖିବି, ଯଦି ପାଣିରେ ସବୁ ଯାଆଁଳ ବଞ୍ଚୁଛନ୍ତି, ତାହେଲେ ଜାଣିବି ଯେ ମୋର ପୋଖରୀଟା ଚୁଙ୍ଗୁଡ଼ି ପୋଖରୀ ପାଇଁ ଉପଯୁକ୍ତ ଅଟେ। ତେଣୁକରି ଭାଇମାନେ ଦେଖ, ପାଣି ବର୍ତ୍ତମାନ ନେବି। ବୋତଲ ଏଇଠି ଥୋଇଛି, ଏଇଠି ଧରିଛି ବୋତଲ। ବୋତଲ ଏଇଠି ଥୋଇଲି। ବୋତଲ ଠିପି ଖୋଲିଲି। ବୋତଲ ଠିପିଟା ଖୋଲିବାକୁ ପଡ଼ିବ। ଠିପିଟା ବହୁତ ଟାଇଟ୍ କରିଦେଇଛି, ପାଣିରେ ପଡ଼ିଗଲା ଆଜ୍ଞା। ପ୍ରକାର କରି ଖୋଲିବାକୁ ପଡ଼ିବ। ଖୋଲିଲି ଆଜ୍ଞା। ଏଇ ଦେଖନ୍ତୁ ଆଜ୍ଞା, ଏଇ ଦେଖନ୍ତୁ, ପାଣି ମୁଁ ଭରିବି। ଏଇ ପାଣିଟା ମୁଁ ଏଇ ବୋତଲରେ ଭରିବି। ଆପଣମାନେ ଦେଖନ୍ତୁ। ଏଇ ବୋତଲରେ ପାଣି ଆଜ୍ଞା ଭରିଦେଲି। ପାଣି ଭରିକିରି ଏଇ ବୋତଲରେ ଆଜ୍ଞା ମୁଁ ନେଇକିରି ଯିବି ଚୁଙ୍ଗୁଡ଼ି କମ୍ପାନୀ। ଚୁଙ୍ଗୁଡ଼ି କମ୍ପାନୀରେ ଯାଆଁଳ ଏଇ ବୋତଲର ପାଣି ନେଇକିରି ଏଥିରେ ଆଜ୍ଞା ଚେକିଂ କରିବି, ଯାଆଁଳଟା ବଞ୍ଚୁଛନ୍ତି କି ନାହିଁ। ଏଇ ଦେଖନ୍ତୁ, ଏ ପାଣି ଆପଣମାନେ ଦେଖନ୍ତୁ। ଏଇ ପାଣି ନେଇକି ଯିବି ଆଜ୍ଞା ଯାଆଁଳ କମ୍ପାନୀ। ଯାଆଁଳ କମ୍ପାନୀରେ ଏଇ ପାଣି ଦ୍ୱାରା ଚେକିଂ କରିବି। 24 ଘଣ୍ଟା ଏଇ ପାଣିରେ ପକାଇକି ରଖିବି। କିଛିଟା ଯାଆଁଳ ପକାଇବି, 10 12ଟା ଖଣ୍ଡେ ଯାଆଁଳ। ଯଦି ଏ ପାଣିରେ ଯାଆଁଳ ବଞ୍ଚିଲେ, ତାହେଲେ ମୁଁ ଜାଣିବି ଯେ ମୋ ପୋଖରୀ ଉପଯୁକ୍ତ, ଚିଙ୍ଗୁଡ଼ି ଚାଷ ପାଇଁ ଉପଯୁକ୍ତ। ତେଣୁକରି ଭାଇମାନେ, ମୁଁ ତ ନୂଆ ୟୁଟ୍ୟୁବରେ, ବେଶୀ କିଛି ଜାଣିନି କହିବା। ଆଜି ଫାଷ୍ଟ ଭିଡ଼ିଓ କରୁଛି। ଆପଣମାନେ ଯାହା ଦେଖିକିରି କରିବେ। ଘରେ ସିଆଡ଼େ କହିଥିଲେ ଜଲ୍ଦି ପାଣି ନେଇକି ଆସିଲେ ଯିବା। ତେଣୁକରି ଆଜ୍ଞା ଟାଇମ୍ ବି ହେଇଗଲି, ବହୁତ ଟାଇମ୍। ବୋତଲରେ ଆଜ୍ଞା ପାଣି ଭରିଲି, ବର୍ତ୍ତମାନ ମୁଁ ଚାଲିଲି। ଆପଣମାନଙ୍କୁ ତ ସବୁ ଦେଖେଇଲି ପୋଖରୀ ବିଷୟରେ। ଏଇ ଦେଖନ୍ତୁ ଗାଡ଼ିଆ ପୋଖରୀ ମୋର। ଏଇ ଦେଖନ୍ତୁ, ଚାରିପଟ ହୁଡ଼ା ନୂଆ ଧରିଛି। ନୂଆ ଧରିକି ଏପଟ ଆଜ୍ଞା ପୋତି ଦେଇଛି। ଏପଟ ଆଜ୍ଞା ଦେଖନ୍ତୁ ଆଜ୍ଞା କେତେ ପୋତିଛି, ମୁଁ ଦେଖାଉଛି ଆପଣଙ୍କୁ। କେତେ ପୋତିଛି ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖ, ଉଠି ଉଠି ଯାଉଛି। ଏତକ ଆଜ୍ଞା ମୁଁ ପୋତି ଦେଇଛି। ଏତକ ଆଜ୍ଞା ମୁଁ ପୋତି ଦେଇଛି। ଏଇ ଦେଖିପାରୁଥିବେ, ମୋର ଏ ପୋତାପୋତି ହେଇଯାଇଛି। ଏ ଭିତରେ ପୋତାପୋତି କରିକି ରଖିଛି ଆକୁ। ୟା ଦେହରେ ଫସଲ କରିବି, ଫସଲ କରିବି କି କୁକୁଡ଼ା ଫାର୍ମ କରିବି, କିଛି ଏଯାଏଁ ଡିସିସନ୍ କରିନି। ତଥାପି ଆପଣମାନେ କମେଣ୍ଟ ଯଦି ଜଣେଇବେ, କିଛିଟା ଭଲ ହୁଅନ୍ତା। ମୁଁ ୟା ଭିତରେ ମୁଁ କ'ଣ ଚାଷ କରିପାରିବି, ଆପଣମାନେ କହିଲେ ମୁଁ ସେଇ ହିସାବରେ ୟା ଭିତରେ ମୁଁ ଆପଣମାନଙ୍କ ମତ ନେଇ ୟା ଭିତରେ ମୁଁ ଚାଷ ଆରମ୍ଭ କରିବି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଭାଇ, ଏପଟେ ବି ଲଗେଇଛି ବଡ଼ ବଡ଼ ଆମ୍ବ ଗଛ, ଯେଉଁଥିରେ କି 2 କିଲିଆ 3 କିଲିଆ ଆମ୍ବ, ଗୋଟେ ଗୋଟେ ଆମ୍ବ, ଗୋଟେ ଗୋଟେ ଆମ୍ବ 1 କିଲୋ 1.5 କିଲୋ ଭିତରେ ହେବ, ସେ ଗଛ ଲଗେଇଛି। ଏଇ ଦେଖନ୍ତୁ ଆପଣ, ଏଇ ସବୁ ଗଛ ବଡ଼ ବଡ଼ ଗଛ ହେବ। ଏଥିରେ ବହୁତ ବଡ଼ ବଡ଼ ଆମ୍ବ ଫଳିବ ଆଜ୍ଞା। ଆଜ୍ଞା ରହୁଛି ଭାଇ, କ'ଣ କରିବି, ନୂଆ ନୂଆ ଭିଡ଼ିଓ ବନାଉଛି, କ'ଣ କହିବି କ'ଣ ନାହିଁ କିଛି ଜାଣିପାରୁନି। ଆପଣମାନେ ତ ବହୁତ ଏକ୍ସପିରିଏନ୍ସ ବାଲା, ବହୁତ ଭିଡ଼ିଓ ବନେଇଥିବେ। ତେଣୁକରି କିଛି ଜାଗାରେ ବସି ପଡ଼ିବି ଆମ୍ବ ଗଛ ମୂଳେ ଆଜ୍ଞା। ଏଠି ଗୋଟେ ଘର କରିବି। ଆଜି ଯଦି ଯାଆଁଳ ପକେଇଦେଲି ତାହେଲେ ଆଜ୍ଞା ଦେଖିବେ, କାଲିଠୁ ଏଠି ଗୋଟେ ଘର କରିବି, କୁଡ଼ିଆଟା କରିବି। କୁଡ଼ିଆଟା କରିକି ମୁଁ ଏଇଠି ରହିବି। ଆପଣମାନଙ୍କୁ ହରେକ ଅପଡ଼େଟ୍ ଟାଇମ୍ ଦେବି। ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ମୋର ଚିଙ୍ଗୁଡ଼ି ପ୍ରଣାଳୀ। 3 ମାସ ଭିତରେ ମୁଁ କେମିତି ଚିଙ୍ଗୁଡ଼ିଟାକୁ ସକ୍ସେସ୍ କରିକି ଏ ପୋଖରୀରୁ କାଢ଼ୁଛି। ଆପଣମାନେ 3 ମାସ ଟାଇମ୍ ଦିଅନ୍ତୁ। ମୋର ଡେଲି ଗୋଟେ ଗୋଟେ ଭିଡ଼ିଓ ଯିବ ଏଇ ଚିଙ୍ଗୁଡ଼ି ବିଷୟ ନେଇକରି, ଚିଙ୍ଗୁଡ଼ି ପ୍ରଣାଳୀ, ଚିଙ୍ଗୁଡ଼ି ବିଷୟ ନେଇକି ଯିବ। ଆପଣମାନେ ଦେଖିବେ। ଯଦି କିଛିଟା ଅଧିକା ଜାଣିଥିବେ ତାହେଲେ କମେଣ୍ଟମେଣ୍ଟରେ କହିବେ, କମେଣ୍ଟମେଣ୍ଟରେ କହିବେ। ଘରେ ଆଜ୍ଞା ମୋର ସ୍ତ୍ରୀ ଅଛି, ମୋର ଗୋଟେ ପିଲା, 2ଟା ପୁଅ ଜନ୍ମ କରିଛି। ଆପଣଙ୍କୁ ଆଗଲା ଭିଡ଼ିଓରେ ମୁଁ ସେମାନଙ୍କ ପରିଚୟ କରେଇବି। ମୋ ସ୍ତ୍ରୀକି ମୁଁ ଛାଡ଼, ସେଇଟା କହିବାଟା ଭଲ ହେବନି ଆଜ୍ଞା। ତେଣୁକରି ଯାହା ହଉ, ଆପଣମାନଙ୍କୁ ଦେଖେଇଲି ପ୍ରଥମ ଭିଡ଼ିଓ, ଆପଣମାନେ ଦେଖିଲେ। ତେଣୁକରି କମେଣ୍ଟମେଣ୍ଟ କରିବେ। ଏତିକି ଭୁଲିବେନି ପ୍ଲିଜ୍, ଗୋଟେ ଗୋଟେ ସବସ୍କ୍ରାଇବର କରିବେ ଆଜ୍ଞା, ଲାଇକ୍ କରିବେ ଏବଂ ସବସ୍କ୍ରାଇବର କରିବେ। କାରଣ ଏତିକି କଲେ କୌଣସି ଗୋଟେ ଗରିବ ଲୋକ କିଛିଟା ସାହାଯ୍ୟ ପାଇବ ଆପଣଙ୍କଠୁ। ଆପଣ ତ କିଛି କରିବାକୁ ପଡ଼ୁନି ନା, ଆପଣ ଟିକେ ମୋବାଇଲ ଦେଖିକି ତାକୁ ଟିକେ ସବସ୍କ୍ରାଇବର କରନ୍ତୁ ମୋ ଚ୍ୟାନେଲକୁ। ଆଜ୍ଞା ମୁଁ ନୂଆ ଖୋଲିଛି, ଟିକେ ସବସ୍କ୍ରାଇବର ଲାଇକ୍ କଲେ ମୋ ଚ୍ୟାନେଲ୍ ଟିକେ ଆଗକୁ ଆଗକୁ ଯିବ, ମୋତେ ବି ଭିଡ଼ିଓ ବନେଇବାକୁ ଖୁସି ଲାଗିବ ଆଜ୍ଞା। ଭିଡ଼ିଓ ବନେଇ ପାରିବି ନାହିଁ। ଯଦି ମୋ ଭିଡ଼ିଓ କେହି ଦେଖିବେନି, କେହି ପସନ୍ଦ କରିବେ ନଥିବେ, କି ଆପଣ ଦେଖୁଥିବେ ମୋତେ ଲାଇକ୍ ଦେଉନଥିବେ, ତାହେଲେ ଆପଣ ଜାଣୁଥିବେ କେମିତି ଲାଗିବ ଗୋଟେ ୟୁଟ୍ୟୁବରକୁ। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓ ଦେଖିବା ସହିତ ଟିକେ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବର ବଟନ୍କୁ ବେଲ୍ ଆଇକନ୍ ଦବେଇକି ମୋତେ ଟିକେ ଆଗକୁ ବଢ଼େଇବାକୁ ପ୍ରୋତ୍ସାହନ ଦିଅନ୍ତୁ ଆଜ୍ଞା। ଏତିକି କହିବି, ଆଉ କ'ଣ କହିବି ଆଜ୍ଞା। ମୁଁ ଆପଣଙ୍କୁ ଡେଲି ଗୋଟେ ଗୋଟେ ବିଷୟ ନେଇକରି ଭିଡ଼ିଓ କରିବି, ଆପଣ ଦେଖିବେ। ମୁଁ ଗାଁ ଗହଳିରେ ଅଛି, ମୁଁ ଚାଷୀ ପୁଅ, ମୁଁ ଚାଷ କାମ କରେ। ଚାଷ ହେଉଛି ମୋର ମୁଖ୍ୟ ଜିନିଷ। ମୁଁ ଆଜ୍ଞା ବାହାର ବିଦେଶକୁ ଯାଏନି। ମୁଁ ଏଇ ପିଲାଦିନୁ ବାପାଙ୍କ ସାଥିରେ ଚାଷ କରେ। ବିଲ କାମ ଏଇନା ସରିଯାଇଛି, ଏଇନା ପୋଖରୀ କାମ ଚାଲିବ, ଏଇନା ପୋଖରୀ କାମ ଚାଲିବ। ଆମର ଦାଦା ବି ଆସିଛନ୍ତି ଗୋଟେ ବିଲ ବାଛିବାକୁ, ସେ ବାଛୁଛନ୍ତି।
ଆପଣଙ୍କୁ ହୁଏତ କାଲି ମୁଁ ଆସିବି ବିଲ ବାଛିବାକୁ, ମୁଁ ଆପଣଙ୍କୁ କାଲି ନିଶ୍ଚୟ ଦେଖେଇବି। ତେଣୁକି ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ରହୁଛି ଆଜ୍ଞା। ସବୁ ଭାଇମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲଟିକୁ ଟିକେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।